କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିଥିବା କିସ୍ର ତିନି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କୁଚୁଣ୍ଡା ବ୍ଲକର ତିନି ପ୍ରତିଭାବାନ ଖେଳାଳି ଏବଂ କିସ୍ ଛାତ୍ରୀଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଟାଇଁସର ପଞ୍ଚାୟତ କଦୋପଡ଼ା ଗାଁର କରିସ୍ମା କିଷାନ ଭୁବନେଶ୍ୱର କିସ୍ରେ ବିବିଏ ପ୍ରଥମ ବର୍ଷ ଛାତ୍ରୀ। ଟେନିସ୍ ଖେଳରେ ସେ ସମ୍ବଲପୁର ଜିଲ୍ଲା ତଥା କୁଚୁଣ୍ଡା ବ୍ଲକ ପାଇଁ ଆଣିଛନ୍ତି ଗୌରବ। କୋରିଆର ସିନଚାନ୍ ସହରରେ ଅନୁଷ୍ଠିତ ଆନ୍ତର୍ଜାତିକ ଟେନିସ୍ ପ୍ରତିଯୋଗିତାରେ ଭାଗ ନେଇ ଫେରିଛନ୍ତି। କଦୋପଡ଼ା ଗାଁର ଲକ୍ଷ୍ମୀପ୍ରିୟା କିଷାନ ଜୁଡୋରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି। ସେହିଭଳି କେ ଜମନକିରା ପଞ୍ଚାୟତର କୁକମ ଗାଁର ଅଞ୍ଜୁ ନାୟକ କିସ୍ରେ ଯୁକ୍ତ 3 ଶେଷ ବର୍ଷରେ ପଢ଼ୁଛନ୍ତି। ସେ କିସ୍ ପକ୍ଷରୁ ଜାତୀୟ ସ୍ତରରେ ହକି ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି। ଆଗକୁ ଭାରତୀୟ ମହିଳା ଟିମ୍ରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏମାନଙ୍କୁ ସମ୍ବର୍ଦ୍ଧନା ପାଇଁ ତିନି ପ୍ରତିଭାବାନ ଖେଳାଳି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘକୁ ଧନ୍ୟବାଦ ଜଣାଇଛନ୍ତି।
ସାଉଥ କୋରିଆ ସିଞ୍ଚନକୁ ଯାଇଥିଲୁ ଆମେ ଖେଳିବା ପାଇଁ। ଆଉ ଆଜି ଯେଉଁ ମୋତେ ଏଇଠି ସମ୍ମାନ ମିଳିଲା, ଯେଉଁ ଆଦିବାସୀ କଲ୍ୟାଣ, ଜିଲ୍ଲା ଆଦିବାସୀ କଲ୍ୟାଣ, ସେଥିପାଇଁ ମୁଁ ବହୁତ ଖୁସି। ସାମନ୍ତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି, କାରଣ ମୁଁ ଆଜି ଯାହା ଅଛି ମୁଁ ତାଙ୍କ ପାଇଁ ହିଁ ଅଛି।
ଯେହେତୁ ମୋତେ ସାମନ୍ତ ସାର୍ ବହୁତ ସହଯୋଗ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘକେ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମୁଇଁ ମୋତେ ଡାକିକରି ଆଜି ସମ୍ମାନିତ କରିଛନ୍।
ମୁଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଛି, ଯେହେତୁ ସେମାନେ ଆମକୁ ଫ୍ରିରେ ପଢ଼ିବା ପାଇଁ ଆଉ ଖେଳିବା ପାଇଁ ବହୁତ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଝିଅମାନେ ହିଁ ସବୁ କିଛି କରିପାରିବେ ବୋଲିକି ଆଜ ଇ ଜିନିଷଟା ଆମକେ ଦେଖେଇ ପାରିଛନ୍। ଆଉ ଅଚ୍ୟୁତ ସାମନ୍ତକେ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆଜ ଆମର ଆଦିବାସୀ ଝିଅମାନକେ ଛୋଟନୁ ବଡ଼ କରିକିରି ଏତେ ତାର ମାନେ ଆଗକେ ନେଇ ପାରିଛନ୍। ମୁଁ ସେମାନକେ ଅଶେଷ ଅଶେଷ ଧନ୍ୟବାଦ ଦେବି।